ଭି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ସମ୍ବଲପୁର ମୁଦିପଡ଼ା ଛକରେ ଥିବା ଭାରତରତ୍ନ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସମ୍ବଲପୁରର ଐତିହାସିକ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ସମସ୍ତେ ଧନ୍ୟ ମନେ କରୁଛୁ। ଦେଶର ବଞ୍ଚିତ ବର୍ଗ, ଅନୁସୂଚିତ ଜାତି ତଥା ଜନଜାତି, ଗରିବ, ପଛୁଆ ବର୍ଗଙ୍କ ପରିସ୍ଥିତି କ'ଣ ହୋଇଥାନ୍ତା ଯଦି ଦାୟିତ୍ୱ ନେଇ ବାବା ସାହେବ ସମ୍ବିଧାନ ତିଆରି ନ କରିଥିଲେ? ଏଥିପାଇଁ ରାଷ୍ଟ୍ର ତଥା ଏ ଦେଶ ବାବା ସାହେବଙ୍କ ଜୟନ୍ତୀ ଅବସରରେ ତାଙ୍କୁ ପ୍ରଣାମ ଜଣାଉଛୁ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାବା ସାହେବଙ୍କ ଲିଖିତ ସମ୍ବିଧାନକୁ ନେଇ ସେବା ଓ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜି ବାବା ସାହେବ ଆମ ସମସ୍ତଙ୍କ ପାଇଁ ପ୍ରେରଣା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଆରଡିସି, ଜିଲ୍ଲାପାଳ ଉପସ୍ଥିତ ରହିଥିବା ବେଳେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଆଜି ବହୁ ସଂଗଠନ ତଥା ରାଜନୈତିକ ଦଳର ବହୁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ମାଲ୍ୟାର୍ପଣ କରିଥିଲେ।
ସାହେବ ଆମ୍ବେଦକରଙ୍କର ଜନ୍ମ ଦିବସ ଉପଲକ୍ଷେ ସମଗ୍ର ଜନତାକୁ ମୁଁ ଅଭିନନ୍ଦନ ଜଣାଉଛେ। ଆଉ ବାବା ସାହେବ ଆମ୍ବେଦକର ଭାରତୀୟ ସମ୍ବିଧାନର ପ୍ରାଣ ପ୍ରତିଷ୍ଠା ଥିଲେ ଆଉ ତାଙ୍କର ନେତୃତ୍ୱରେ ଭାରତୀୟ ସମ୍ବିଧାନ ତିଆରି କରାଯାଇଥିଲା। ତ ଆଜିର ଦିନକୁ ସମ୍ବିଧାନ ଦିବସ ବୋଲିକରି ହିସାବରେ ବି ମନାଯାଏସି। ତ ଏଇଟା ବହୁତ ଖୁସିର କଥା।
ଆଜି ଅତ୍ୟନ୍ତ ପବିତ୍ର ଦିନ ଭାରତ ପାଇଁ। ଦୁଇ ଦୁଇଟା ଅବସର ଆଜି ପବିତ୍ରତାର କାରଣ ହେଇଛି। ଆଜି ପବିତ୍ର ରାମନବମୀ ତଥା ଆମ ହନୁମାନ ଜୟନ୍ତୀ ଆଜି ତଥା ଆମ ସମ୍ବିଧାନର ପ୍ରଣେତା, ଏ ଜାତିର ପ୍ରେରକ ପୂଜ୍ୟ ବାବା ସାହେବଙ୍କର ଆଜି 135ତମ ଜୟନ୍ତୀ ଅବସର। ଆମ ସମ୍ବଲପୁର ସହରର ଏ ଐତିହାସିକ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକି ନିଜକୁ ପବିତ୍ର ଅନୁଭବ କରୁଛୁ, ଗୌରବାନ୍ୱିତ ଅନୁଭବ କରୁଛୁ। କେବେ କେବେ ଲାଗୁ ଯଦି ବାବା ସାହେବଙ୍କ ନଥାନ୍ତେ, ତାହେଲେ ଆଜି ଭାରତର ବଞ୍ଚିତ ବର୍ଗ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏମାନଙ୍କର ଆଜି ଯେଉଁ ସ୍ୱାବଲମ୍ବନର, ସ୍ୱାଭିମାନର, ଏମ୍ପାୱାରମେଣ୍ଟର ପରିସ୍ଥିତି ବନିଛି, ଏଇଟା ହେଇପାରିନଥାନ୍ତା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, UBC Odia.